अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କ'ଣ ଭାବିଥିଲ, ମୁଁ ତମଠୁ ପ୍ରତିଶୋଧ ନ ନେଇକି ଜେଲ୍ ଚାଲିଯିବି? ନୋ we, ମୁଁ ସେମିତି କିଛି ବି କରିବିନି। ମୁଁ ଜେଲ୍ ଯିବି, କିନ୍ତୁ ତମକୁ ଉପରକୁ ପଠେଇଲା ପରେ। ତମେ ମୋରି ହାତରୁ ମରିବ ଭବାନୀ ପାହାଡ଼ ସିଂ, ମୋରି ହାତରୁ ତମେ ମରିବ।
ନାଇଁ ନାଇଁ ସୁସ୍ମିତା, ତୁ ସେମିତି କିଛି ବି କରିବୁନି।
ଭବାନୀ ପାହାଡ଼ ସିଂ, ମୁଁ ନା ଆକ୍ଚୁଆଲି ଜାଣିଛି, ମତେ ନା ତମ ୱିକ୍ ପଏଣ୍ଟ ଜଣା ଅଛି। ମୁଁ କ'ଣ କହିଲେ ତମେ ମୋ କଥାରେ ଉଠବସ ହବ, ସେ ସବୁ ବିଷୟରେ ମୁଁ ଜାଣିଛି। ଏବେ ମୁଁ ଯାହା କହିଲି ସେୟା କରନ୍ତୁ। ଯୋଉଠି ଅଛ ସେଇଠି ଥାଅ। ଏକ ଯା, ଯାଇକି ଭବାନୀ ପାହାଡ଼ ସିଂଠୁ ତାଙ୍କ ବନ୍ଧୁକ ନେଇକି ଆସ। ଆଉ ହଁ, ଭୁଲରେ ବି ଯେମିତି ତୁ ମୋ ସହିତ ଚାଲାକି କିଛି କରିବୁନି, କାହିଁକିନା ମୋ ହାତରେ ବନ୍ଧୁକ ଅଛି ଆଉ ତତେ ମାରିବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। ତାପରେ ତୁ ନିଜ ଆଖିରେ ଦେଖିଲୁ ଭବାନୀ ପାହାଡ଼ ସିଂ କ'ଣ କହିଲେ। ତାଙ୍କୁ କିଛି ବି ଫରକ ପଡ଼ିବନି ତୁ ମରିଗଲେ, କି ସେ ତତେ ବଞ୍ଚିବା ପାଇଁ ବି ଆସିବେନି। ସେଥିପାଇଁ ତୁ ଯଦି ତୋର ଭଲ ଚାହୁଁଛୁ, ତାହେଲେ ମୁଁ ଯାହା କହୁଛି ସେୟା କର। ଯା, ଯାଇକି ସେ ବନ୍ଧୁକ ନେଇକି ଆସେ। ଭଲ, ବହୁତ ଭଲ, ମୁଁ ଠିକ ଏଇଆ ହିଁ ଚାହୁଁଥିଲି। ତୁ ନା ଗୋଟେ କାମ କର, ଭବାନୀ ପାହାଡ଼ ସିଂଙ୍କୁ ଆଣିକି ଏଇ ଚେୟାର ଉପରେ ବସା, କାହିଁକିନା ଭବାନୀ ପାହାଡ଼ ସିଂ ମୋଠୁ ବହୁତ ବଡ଼। ତାଙ୍କ ସହିତ ଏମିତି ମୁଁ ଠିଆ ହେଇକି କଥାବାର୍ତ୍ତାଟା କଲେ ଜମା ବି ଭଲ ହବନି। ଯା ଯା। ଠିଆ ହେଇକି କାହିଁକି ରହିଲୁ? ଯାଇକି ରସି ଆଣିକି ଆଙ୍କୁ ବାନ୍ଧେ। ବାନ୍ଧ, ବାନ୍ଧ ତାଙ୍କୁ।
ତୁ ବହୁତ ବଡ଼ ଭୁଲ କରୁଛୁ ସୁସ୍ମିତା। ଯଦି ଭାବୁଛୁ ଯେ ଏମିତି କରିକି ତୁ ବଞ୍ଚିଯିବୁ, ତାହେଲେ ତୁ ଭୁଲ ଭାବୁଛୁ।
ସେଟା ତ ସମୟ କହିବ ଭବାନୀ ପାହାଡ଼ ସିଂ। ଏଇ, ତୋ କାମ ସରିଗଲା, ତୁ ଏବେଠୁ ଯା ଯା। ଏବେ ଆମେ ନା ଆରାମସେ କଥା ହବା ମିସେସ୍ ଭବାନୀ ପାହାଡ଼ ସିଂ। ଆକ୍ଚୁଆଲି କଥା କ'ଣ କହିଲେ, ତମର ଯେତେବେଳେ ଦିଟା ହାତ ଖୋଲା ହେଇକି ରହୁଛି ନା, ମତେ ବହୁତ ଡର ଲାଗୁଛି। ଆଫ୍ଟର ଅଲ୍ ତମେ ଗୋଟେ ନିହାତି ବାଜେ ସ୍ତ୍ରୀ ଲୋକ।
ସୁସ୍ମିତା!
ନାଇଁ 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 ନା, ମିସେସ୍ ଭବାନୀ ପାହାଡ଼ ସିଂ, ଏମିତି ଚିଲ୍ଲେଇଲେ କିଛି ବି ଲାଭ ହବନି। ତମେ ମୋଠୁ ବହୁତ କିଛି ଛଡ଼େଇ ନେଇଛ। ମୋ ମାକୁ ଧୋକା ଦେଇକି ତମେ ତାର ସବୁ ପ୍ରପର୍ଟି ହଡ଼ପେଇ ନେଇଛ। ତମେ ହିଁ ସିଏ ଯେ ମୋ ମାକୁ ବାଧ୍ୟ କରିଥିଲେ ଏଇ ସହର ଛାଡ଼ିକି ଯିବା ପାଇଁ। ଆଉ ଯେତେବେଳେ ମୋର ଜ୍ଞାନ ହେଲା, ସେତେବେଳେ ମୁଁ ଡିସାଇଡ୍ କରିଦେଇଥିଲି କି ମୋର ଲକ୍ଷ୍ୟ ଗୋଟେ ହିଁ, ତମ ଭୁଲର ଉଚିତ ଶିକ୍ଷା ତମକୁ ମୁଁ ନିହାତି ଦେବି। ମୋ ମା ସହିତ ତମେ ଯୋଉ ଅନ୍ୟାୟ କରିଥିଲ, ତାର ପ୍ରତିଶୋଧ ନେବା ସାଙ୍ଗରେ ତାର ସବୁ ପ୍ରପର୍ଟି ମୁଁ ତମଠୁ ଛଡ଼େଇ ନେବି। ତମ ଘରେ ଯାଇ ମୁଁ ରହିଥିଲି ଖାସ୍ ସେଥିପାଇଁ ହିଁ, କିନ୍ତୁ ତମେ ମତେ ଇମୋସନାଲ ବ୍ଲାକମେଲ କରିକି କୋଉଠି ଆଣିକି ପହଞ୍ଚେଇ ଦେଲ। ତମ ପୁଅକୁ ବାହା ହେଇ ବୋହୂ ହେଇ ରହିବାର ସ୍ୱପ୍ନ ତମେ ହିଁ ଦେଖେଇଥିଲ। ମୁଁ ବି ତମର ସେ କଥାରେ ବିଶ୍ୱାସ କରିଦେଲି, କିନ୍ତୁ ତମେ ତମର ଗୋଟେ ବି କଥା ରଖିଲନି। ହାଉ ଡେର୍ you! ମୋରି ଜାଲରେ ତମେ ମତେ ହିଁ ଫସିବାକୁ ଚେଷ୍ଟା କଲ। ତମେ କ'ଣ ଭାବିଥିଲ, ମୁଁ ତମଠୁ ପ୍ରତିଶୋଧ ନ ନେଇକି ଜେଲ୍ ଚାଲିଯିବି? ନୋ we, ମୁଁ ସେମିତି କିଛି ବି କରିବିନି। ମୁଁ ଜେଲ୍ ଯିବି, କିନ୍ତୁ ତମକୁ ଉପରକୁ ପଠେଇଲା ପରେ। ତମେ ମୋରି ହାତରୁ ମରିବ ଭବାନୀ ପାହାଡ଼ ସିଂ, ମୋରି ହାତରୁ ତମେ ମରିବ।
ଏସବୁ?
ଆଜି ଏଇ ଫ୍ୟାକ୍ଟ୍ରି ସହିତ ତମେ ବି ଶେଷ ହେଇଯିବ ମିସେସ୍ ଭବାନୀ ପାହାଡ଼ ସିଂ।
ସୁସ୍ମିତା, ମୁଣ୍ଡ ଠିକ କରି କଥାବାର୍ତ୍ତା କର। ମୁଁ ପ୍ରମିସ କରୁଛି ତୋ ମାଙ୍କର ସବୁ ପ୍ରପର୍ଟି ମୁଁ ଫେରେଇ ଦେବି, କିନ୍ତୁ ସେମିତି ହଅନା।
ତମେ ଭାବୁଛ ତମର ଏଇ ଫାଲତୁ କଥାରେ ମୁଁ ବିଶ୍ୱାସ କରିଦେବି? ଜମା ବି ନୁହଁ। ଆଗରୁ କରିକି ମୁଁ ଅଲରେଡି ବହୁତ ପଛତାଉଛି, କିନ୍ତୁ ଏବେ ଆଉ ନୁହଁ।
ପ୍ରିୟା, ଏବେ ତ ଯେମିତି ହେଲେ ବି ମୁଁ ମାମାଙ୍କୁ ବୁଝେଇଦେଲି, କିନ୍ତୁ ମୁଁ ମୋ ମାମାଙ୍କୁ ଭଲ ଭାବରେ ଜାଣିଛି, ସେମିତି ଡରିକି ଚୁପଚାପ ବସିବା ଲୋକ ନୁହନ୍ତି। ସେଥିପାଇଁ ତମେ ପ୍ଲିଜ୍ ମାମାଙ୍କୁ ଦେଖୁଥିବ, ସେ ଯେମିତି ଆଜି ଘରୁ କୁଆଡ଼େ ବି ନ ଯାଆନ୍ତୁ।
ବିଷ୍ଣୁ, ତମେ କୁଆଡ଼େ ବାହାରକୁ ଯାଉଛ ନା କ'ଣ?
ହଁ, ପୋଲିସ ଷ୍ଟେସନ ଯାଉଛି। ପୋଲିସ ସହିତ ଯାଇକି କଥା ହେବାକୁ ପଡ଼ିବ। ସେମାନେ ଏତେ କେୟାରଲେସ୍ ହେଇପାରିଲେ କେମିତି? ଯିଏ ମୋ ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ସିଏ ପୋଲିସ ହାତରୁ ଖସିଗଲା କେମିତି? ଆଉ ପୋଲିସକୁ ବି ଏଇଟା କହିବି କି ଯେତେ ଜଲ୍ଦି ସେ ସୁସ୍ମିତାକୁ ଆରେଷ୍ଟ କରନ୍ତୁ। ହଉ, ଆସୁଛି ଏବେ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କୁ ଏ ଫ୍ୟାକ୍ଟ୍ରିକୁ ଆସିବାକୁ ପଡ଼ିବ, ଏଠି ନିଆଁ ଲାଗିଯାଇଛି।
ନିଆଁ? ନିଆଁ କେମିତି ଲାଗିଲା?
ମ୍ୟାଡ଼ାମ, ଲାଗୁଛି ଆପଣଙ୍କୁ ହଇରାଣ କରିବା ପାଇଁ କିଏ ମିଛରେ ଫୋନ୍ କରି ଏମିତି କହିଛି।
ତମେ ଏବେ ଅଛ କୋଉଠି?
ମ୍ୟାଡ଼ାମ, ମୁଁ ଏବେ ଫ୍ୟାକ୍ଟ୍ରିରେ ଅଛି।
ଠିକ ଅଛି, ମୁଁ ତମକୁ ଭିଡ଼ିଓ କଲ୍ କରୁଛି, ତମ ସାଙ୍ଗେ କଥା ହେବି।
ଭବାନୀ ମ୍ୟାଡ଼ାମ ଏବେ ଭିଡ଼ିଓ କଲ୍ କରିବେ ବୋଲି କହିଲେ।
କରନ୍ତୁ। ଫ୍ୟାକ୍ଟ୍ରିରେ ଯଦି ନିଆଁ ଲାଗିନି ତାହେଲେ ଏବେ ଲାଗିଯିବ। ତମେ ତ କିଛି ମିଛ କହିନ ନା?
ଇଏ କେମିତି ହେଲା? ନିଆଁ କେମିତି ଲାଗିଲା?
ମିସେସ୍ ଭବାନୀ ପାହାଡ଼ ସିଂ, ଏଇ ଯୋଉ କାମ ମୋ ଛଡ଼ା ଆଉ କିଏ କରିପାରିବ?
ସୁସ୍ମିତା, ଭୁଲ କଲୁ ତୁ ବହୁତ ବଡ଼ ଭୁଲ କଲୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ, ମାରିଦେବି।
ଏବେ ତ ତମେ ବହୁତ ଦୂରରେ ଅଛ ଭବାନୀ ପାହାଡ଼ ସିଂ, ଆଉ ଏମିତିରେ ବି ଫ୍ୟାକ୍ଟ୍ରିରେ ବହୁତ କମ୍ ନିଆଁ ଲାଗିଛି। ଯଦି ତମେ ଏଠିକି ନ ଆସ ତାହେଲେ ପୁରା ଫ୍ୟାକ୍ଟ୍ରିରେ ମୁଁ ନିଆଁ ଲଗେଇଦେବି, ତାହେଲେ ତମର ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯିବ। ହଁ, ଆଉ ଗୋଟେ କଥା, ଏଇଠିକି ଏକୁଟିଆ ଆସିବ, ନିଜ ସହିତ ଯଦି କାହାକୁ ଆଣିବାକୁ ସାହସ ବି କଲ ତାହେଲେ କିଛି ବି ଭଲ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।